ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। खर्वं स्थूलतनुं गजेन्द्रवदनं लम्बोदरं सुन्दरं प्रस्यन्दमदगन्धलुब्धमधुपः व्यालोलगण्डस्थलं दन्ताघातविदातिरुचिरैः सिन्दूरशोभाकरं वन्दे शैलसुतासुतं गणपतिं सिद्धिप्रदां कामदम्। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱର୍ଗ ଏବଂ ନର୍କର ଚର୍ଚ୍ଚା ବିଗତ ଅଧ୍ୟାୟରେ ଆପଣ ସମସ୍ତେ ଶ୍ରବଣ କରୁଥିଲେ। ଯିଏ ପତ୍ନୀ ନିଜର ପତିଙ୍କୁ ଅପମାନିତ କରନ୍ତି, କଷ୍ଟ ଦିଅନ୍ତି, ସେ ନିଶ୍ଚିତ ଭାବରେ ନର୍କରେ ପଡ଼ନ୍ତି। ଯିଏ ପତି ନିଜର ପତିଙ୍କୁ ଅପମାନିତ କରନ୍ତି, କଷ୍ଟ ଦିଅନ୍ତି, ଅତ୍ୟାଚାର କରନ୍ତି, ସେ ମଧ୍ୟ ନିଶ୍ଚୟ ନର୍କ ଭୋଗ କରନ୍ତି। ଏଠି ଉତ୍ତମ, ମଧ୍ୟମ, ନିକୃଷ୍ଟ ଏବଂ ଅତି ନିକୃଷ୍ଟ ଚାରି ପ୍ରକାର ସତୀଙ୍କର ବର୍ଣ୍ଣନା କରାଗଲା। ଚାରି ପ୍ରକାର ପତିବ୍ରତା କିଏ? ଉତ୍ତମ କେ ଅସ ଗତି ମନ ମାହି, ସପନେ ହୁଆନ ପୁରୁଷ ଜଗନାହି।
ନମଃ ଶିବାୟ, ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ।
ଯିଏ ସ୍ୱପ୍ନରେ ମଧ୍ୟ ଜଗତରେ ଅନ୍ୟ କେହି ପୁରୁଷ ନାହାନ୍ତି ବୋଲି ବିଚାର କରେ, କେବେ ହେଲେ ଅନ୍ୟ କାହା ପ୍ରତି ଆକୃଷ୍ଟ ହୁଏ ନାହିଁ, ସେ ଉତ୍ତମ ପତିବ୍ରତା। ଏ ଉତ୍ତମ ପ୍ରତିବ୍ରତା ଗଙ୍ଗାକୁ ଛୁଇଁଦେଲେ ଗଙ୍ଗା ପବିତ୍ର ହେଇଯାଏ। ଯଥା ଗଙ୍ଗାବଗାହେନ ଶରୀରଂ ପାବନଂ ଭବେତ୍, ତଥା ପତିବ୍ରତାಂ ଦୃଷ୍ଟ୍ୱା ସକଲଂ ପାବନଂ ଭବେତ୍। ପତିବ୍ରତାର ପାଦ ଯୋଉଠି ପଡ଼ିଯାଏ, ଉତ୍ତମ ପତିବ୍ରତାର ପାଦ ଯୋଉଠି ପଡ଼ିଯାଏ, ସେ ଜଗତକୁ ପବିତ୍ର କରିଦିଅନ୍ତି। ଯିଏ ଗଙ୍ଗାକୁ ଯେମିତି ସ୍ନାନ କଲେ ପବିତ୍ର ହୁଅନ୍ତି, ପତିବ୍ରତାଙ୍କୁ ଯିଏ ଦେଖିନିଏ ସେ ପବିତ୍ର ହେଇଯାଏ। ତେଣୁ ଉତ୍ତମ ପତିବ୍ରତାଙ୍କର ସବୁଠୁ ଅଧିକ ମହତ୍ତ୍ୱ ରହିଛି ସଂସାରରେ। ତାଙ୍କ ପରେ ମଧ୍ୟମ ପତିବ୍ରତା କିଏ? ଯିଏ ଅନ୍ୟ ପୁରୁଷଙ୍କୁ ନିଜର ବାପା, ନିଜର ଭାଇ, ନିଜର ପୁତ୍ର ସମାନ ଦେଖନ୍ତି, ସେ ହେଲେ ମଧ୍ୟମ ପତିବ୍ରତା। ଅର୍ଥାତ୍ ପୁରୁଷ ତ ଅଛନ୍ତି ସେ, କିନ୍ତୁ ମୋ ବାପା ଅଛନ୍ତି, ମୋ ଭାଇ ଅଛନ୍ତି, ମୋର ପୁଅ ଅଛନ୍ତି, ଏ ବିଚାର ମଧ୍ୟମ ପତିବ୍ରତା। ଏବଂ ନିକୃଷ୍ଟ ପତିବ୍ରତା କିଏ? ଯିଏ ନିଜର ଧର୍ମ ଭାବିକି ଅନ୍ୟ ପୁରୁଷ ପ୍ରତି ଆସକ୍ତ ହୁଅନ୍ତି ନାହିଁ। ତାଙ୍କ ନଜର ତ ଯାଏ, କିନ୍ତୁ ସେ କେବେ ଆସକ୍ତ ହୁଅନ୍ତି ନାହିଁ, ସ୍ମରଣ କରନ୍ତି ନାହିଁ, ମନରେ ରମଣ କରନ୍ତି ନାହିଁ। ଇଏ ହେଲେ ନିକୃଷ୍ଟ ପତିବ୍ରତା। ଏବଂ ଅତି ନିକୃଷ୍ଟ ପତିବ୍ରତା କିଏ? ମନରେ ରମଣ କରିଦେଲେ ମଧ୍ୟ, ମନରେ ଇଚ୍ଛା କରିଦେଲେ ମଧ୍ୟ, ଶରୀରରେ କେବେ ଧର୍ମକୁ ବିଚାର କରିକି ତାଙ୍କ ଆଡ଼େ ଆକୃଷ୍ଟ ହୁଅନ୍ତି ନାହିଁ, ନିଜ ମନକୁ ମାରି ନିଅନ୍ତି, ବୁଝେଇ ନିଅନ୍ତି। ଇଏ ଅତି ନିକୃଷ୍ଟ ପତିବ୍ରତା। କିନ୍ତୁ ଚତୁର୍ବିଧା ଅପି ଶିବେ ପାପହନ୍ତ୍ର ପ୍ରତିବ୍ରତା ପାବନା ସର୍ବଲୋକାନାମ ଏହା ମୁତ୍ରାପି ହର୍ଷିତା। ଏ ଚାରି ପ୍ରକାର ହିଁ ପାପ ହରଣ କରନ୍ତି। ଅସ୍ତୁ ଧର୍ମ ବିଚାର କରିକି କିମ୍ବା ନିଜର ସ୍ୱାମୀଙ୍କର ମନକୁ ବିଚାର କରିକି ଯିଏ ଅନ୍ୟ ଆଡ଼ୁ ମନକୁ ହଟେଇ ରଖନ୍ତି, ସଂଯମ କରି ରଖନ୍ତି, ତାଙ୍କର ତପସ୍ୟା ବ୍ୟର୍ଥ ନୁହେଁ। ତାଙ୍କର ତପସ୍ୟା ମଧ୍ୟ ଜଗତ ପାବନ କରେ, ପରିବାରକୁ, କୂଳକୁ ପବିତ୍ର କରିଦିଏ। ତେଣୁ ଜଣେ ନାରୀ ଯଦି ପବିତ୍ର ରହିଲେ, ପତିବ୍ରତା ହେଇ ରହିଲେ, ତାଙ୍କର ସମ୍ପୂର୍ଣ୍ଣ ବଂଶର ପାପ ନଷ୍ଟ ହେଇଯାଏ। ଏକଥା ଶିବପୁରାଣରେ ବାରମ୍ବାର କୁହାଯାଇଛି। ଏହାପରେ ଭଗବାନ ଶିବ ଏବଂ ପାର୍ବତୀ ଯେଉଁ ବିଶ୍ୱକର୍ମାଙ୍କ ଦ୍ୱାରା ରଚିତ ଭବନରେ ପ୍ରବେଶ କରିଥିଲେ ନଗର ବାହାରେ, ସେଠୁ ବିଦାୟ ନେଉଛନ୍ତି। ମେନା ଆସିଛନ୍ତି, କାନ୍ଦିଛନ୍ତି। ମା ପାର୍ବତୀ ମୂର୍ଚ୍ଛିତ ହେଇଯାଇଛନ୍ତି, ମେନା ଦେବୀ ମଧ୍ୟ ଆଲିଙ୍ଗନ କରିକି ମୂର୍ଚ୍ଛିତ ହେଇଯାଇଛନ୍ତି। ହେ ଶ୍ରୋତାବନ୍ଧୁ, ଆମ ସନାତନ ସଂସ୍କୃତିରେ ଯେତେବେଳେ କନ୍ୟାର ବିଦାୟ ହେଉଥିଲା, ଆଜିକୁ କିଛି ବର୍ଷ ତଳେ ମଧ୍ୟ ଦେଖାଯାଉଥିଲା, ବଡ଼ ଜୋର କାନ୍ଦୁଥିଲେ, ସମସ୍ତେ ଏକସ୍ୱରେ କାନ୍ଦୁଥିଲେ। ଗୋଟିଏ ସୁନ୍ଦର ପରିବେଶ, ସେ କାନ୍ଦଣା ମଧ୍ୟ ମଧୁର ଥିଲା, ସେ ପ୍ରେମ ସେଥିରେ ଦେଖାଯାଉଥିଲା ପରିବାର ପ୍ରତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଧୁନିକ ଯେଉଁ ସଂସ୍କୃତିର ଆକ୍ରୋଶ ଦ୍ୱାରା, ଆଧୁନିକ ସଂସ୍କୃତି ଦ୍ୱାରା କ'ଣ ହେଉଛି ନା ଏବେ ଆଉ ସେ କାନ୍ଦ ଦେଖାଯାଉନାହିଁ। ଆଜିକାଲି ଝିଅମାନେ ବିବାହ ଦିନ ବି ହସି ହସିକି ବିଦାୟ ହୁଅନ୍ତି। ଏଟା ଠିକ୍ ନୁହେଁ। ଏଟା ସେ ମାଧୁର୍ଯ୍ୟ ହରେଇ ବସିଛୁ ଆମେ, ପାରିବାରିକ ମୂଲ୍ୟବୋଧ ହରେଇ ବସିଛୁ। ଏହାପରେ ମା ପାର୍ବତୀ ଆସିକି ପହଞ୍ଚିଛନ୍ତି ଭଗବାନ ଶଙ୍କରଙ୍କର ନିବାସ ସ୍ଥାନ କୈଳାସରେ। ବୋଲ କୈଳାସ ଧାମ କି ଜୟ।
ଜୟ।
ଏହି ସ୍ଥାନରେ ପାର୍ବତୀ ଖଣ୍ଡର କଥା ସମ୍ପୂର୍ଣ୍ଣ ହେଲା। ଏହାପରେ ଶିବ ମହାପୁରାଣର ଦ୍ୱିତୀୟ ରୁଦ୍ର ସଂହିତାର କୌମାର ଖଣ୍ଡ ଆରମ୍ଭ ହେବ। ଏହି କୌମାର ଖଣ୍ଡରେ କୁମାର କାର୍ତ୍ତିକେୟଙ୍କର ଉତ୍ପତ୍ତି, ଶ୍ରୀ ଗଣେଶଜୀଙ୍କର ଉତ୍ପତ୍ତିର କଥା ଆମେ ଶ୍ରବଣ କରିବା। ଆସନ୍ତୁ, ଭଗବାନ ଶିବ ଏବଂ ପାର୍ବତୀ ଯେତେବେଳେ ନିଜର କୈଳାସ ଧାମରେ ସୁନ୍ଦର ଭବନ ଭିତରେ ପ୍ରବେଶ କରିଛନ୍ତି, ପ୍ରକୃତି ଏବଂ ପୁରୁଷଙ୍କର ମିଳନ ହେଲା। ଇଏ ନର ନାରୀର ମିଳନ ନୁହେଁ, ଏଟା ଆତ୍ମା ପରମାତ୍ମାର ମିଳନ। ଏଟା ରଜବୀର୍ଯ୍ୟର ମିଳନ ନୁହେଁ, ଏଟା ଶରୀରର ମିଳନ ନୁହେଁ, ଇଏ ଦିବ୍ୟ ଭାବର ମିଳନ, ଶକ୍ତିର ଶକ୍ତିମାନର ମିଳନ। ଇଏ ବ୍ରହ୍ମାଣ୍ଡର ଭିତରେ ଥିବା ଉର୍ଜା ଏବଂ ବ୍ରହ୍ମାଣ୍ଡାଧିପତିର ଇଏ ମିଳନ। ଇଏ ସମଗ୍ର ସୃଷ୍ଟିର ବୀଜ ଏହି ମିଳନ ଦ୍ୱାରା ନିର୍ଗତ ହୁଏ। ତେଣୁ ଯେତେବେଳେ ଏହି ପରମ ମିଳନ, ଏହି ମହାମିଳନ ହେଇଛି, କେତେ ବର୍ଷ ବିତିଗଲା? 1000 ଦିବ୍ୟ ବର୍ଷ, ଅର୍ଥାତ୍ 3,65,000 ବର୍ଷ ବିତିଗଲା। ସମସ୍ତ ଦେବତାମାନେ ଚିନ୍ତିତ ହେଇଗଲେ। ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କରିଛନ୍ତି ଦେବତାମାନେ, ଏ ପ୍ରକୃତି ପୁରୁଷର ମିଳନ ଯଦି ଅନନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ, ତାରକ ଦୈତ୍ୟ ସମସ୍ତ ଦେବତାମାନଙ୍କୁ ମରଣୋନ୍ମୁଖ କରିଦେବ। କାରଣ ଯଜ୍ଞ ଜାଗାଦି ବନ୍ଦ ହେଇଗଲା, ଦେବତାମାନେ ଭୋକରେ ବ୍ୟାକୁଳ ହେଉଛନ୍ତି, କୌଣସି ସ୍ଥାନରେ ସ୍ୱାହା ସ୍ୱଧାର ଧ୍ୱନି ଶୁଭୁନାହିଁ। ଏହି ଅବସ୍ଥାରେ ଦେବତାମାନେ ନିଜର ରକ୍ଷା କରିବା ପାଇଁ ଶିବଙ୍କର ପୁତ୍ରର ଅପେକ୍ଷା କରୁଛନ୍ତି। ଭଗବାନ ନାରାୟଣଙ୍କୁ ସିଏ ପ୍ରାର୍ଥନା କରିଛନ୍ତି, ହେ ନାରାୟଣ, ଆପଣ ହେଲେ ଭଗବାନ ଶିବଙ୍କର ଇଷ୍ଟଦେବ, ଆପଣ ତାଙ୍କର ରତିକୁ ଏହି ସମୟ ପାଇଁ ସ୍ଥଗିତ କରିଦିଅନ୍ତୁ, ଶୀଘ୍ର କେମିତି ତାଙ୍କର ସନ୍ତାନ ଜନ୍ମ ହେବେ ସେ ବ୍ୟବସ୍ଥା କରନ୍ତୁ। ଭଗବାନ ନାରାୟଣ କହିଲେ, ହେ ଦେବତା, କୌଣସି ବ୍ୟକ୍ତି ସ୍ତ୍ରୀ ପୁଂସୋରତି ବିଚ୍ଛେଦ ମୁପାୟେ ନ କରୋତି ୟଃ ତସ୍ୟ ସ୍ତ୍ରୀ ପୁତ୍ରୟୋର୍ଭେଦୋ ଭବେ ଜନ୍ମନି ଜନ୍ମନି। କୌଣସି ବ୍ୟକ୍ତି ଯଦି ପ୍ରେମକୁ ଭାଙ୍ଗିଦିଏ, ତାର ପୂର୍ବ ଜନ୍ମ ଜନ୍ମାନ୍ତରର ପତି ପୁତ୍ରଙ୍କ ଦ୍ୱାରା ବିୟୋଗ ହୁଏ। ଅନେକ ଜନ୍ମ ପର୍ଯ୍ୟନ୍ତ ସେ ସ୍ତ୍ରୀ ଠାରୁ ଦୂର ରହିବାକୁ ପଡ଼େ, ପୁତ୍ର ଠାରୁ ଦୂରେଇ ଯାଏ। ତେଣୁ କାହାର ରତିକୁ ଭଙ୍ଗ କର ନାହିଁ। ଏବେ ଦର୍ଶକମାନେ ବିଚାର କରୁଥିବେ, ଆଜିକାଲି ତ ଆମେ ଦେଖୁଛୁ ଯୁବକ ଯୁବତୀ କିଏ କ୍ଲାସ୍ରେ ପଢ଼ୁଥିବା ସମୟରେ, ସ୍କୁଲରେ ପଢ଼ୁଥିବା ସମୟରେ, କଲେଜରେ ପଢ଼ୁଥିବା ସମୟରେ ସବୁ ପ୍ରେମ କରି ବସନ୍ତି। ତେଣୁ ଇଏ ପ୍ରେମଟା ମଧ୍ୟ ଭାଙ୍ଗିବା ଉଚିତ ନୁହେଁ। ନା ଆଜ୍ଞା, ଇଏ ସେ କଥା କୁହାଯାଇ ନାହିଁ। ଏଟା କୁହାଯାଇଛି ସ୍ୱାମୀ ସ୍ତ୍ରୀର ଯେତେବେଳେ ରତି ଚାଲୁଥିବ, ଅର୍ଥାତ୍ ସମାଗମ ଚାଲୁଥିବ, ସମାଗମ ସ୍ତ୍ରୀ ପୁରୁଷର ଏକାନ୍ତ କର୍ମ ଚାଲୁଥିବ, ସେ ସମୟରେ କେବେ ହେଲେ ତାକୁ ଭଙ୍ଗ କରିବା ଉଚିତ ନୁହେଁ। ଅନ୍ୟଥା ଯଦି କେହି କାହାକୁ ଦେଖିଲେ ପ୍ରେମ କରି ବସିଲେ, ତାଙ୍କ ସହିତ ସିଏ ଯଦି ରତି କରିବେ, ତାହେଲେ ସମାଜରେ ପଶୁର ଆଚରଣ ସବୁଆଡ଼େ ଦେଖାଯିବ। ଇଏ ସେ କଥା କୁହାଯାଇ ନାହିଁ। ଏଠି ରତି ଭଙ୍ଗ ଅର୍ଥାତ୍ କାମଜନ୍ୟ କର୍ତ୍ତବ୍ୟରେ ଯେତେବେଳେ ଭଙ୍ଗ କରିଦିଆଯିବ, କାମନା ବାସନାର ମିଳନରେ ଯେତେବେଳେ ବାଧା ଦିଆଯିବ, ସେଟାକୁ ବନ୍ଦ କରାଯାଇଛି। ଆମେ ଦେଖୁଛୁ ସାହି ଗୁଡ଼ିକରେ ପିଲାମାନେ ଦୁଷ୍ଟାମି କରନ୍ତି, କୁକୁର ଏବଂ ମାଇ କୁକୁରକୁ ବାଧା ଦିଅନ୍ତି। କୌଣସି ପଶୁ ଯେତେବେଳେ ମିଳନ କରୁଥିବେ ତାଙ୍କୁ ବାଧା ଦିଅନ୍ତି। ଯିଏ ଏମିତି ବାଧା ଦିଅନ୍ତି ସେ ଆଗାମୀ ଜନ୍ମରେ ନିଶ୍ଚିତ ନପୁଂସକ ଜନ୍ମ ପାଇବେ, ତାଙ୍କର ସ୍ତ୍ରୀତ୍ୱ କିମ୍ବା ପୁରୁଷତ୍ୱ ରହିବ ନାହିଁ। ପଦ୍ମପୁରାଣରେ ଗୋଟେ ସୁନ୍ଦର କଥା ରହିଛି। ଯେତେବେଳେ ମା ସୀତା ଛୋଟ ପିଲାଟି ହେଇଥିଲେ, ବାଲ୍ମୀକି ଋଷିଙ୍କର ଆଶ୍ରମରୁ ଗୋଟିଏ ଶୁଆ ଏବଂ ଶାରୀର ଯୋଡ଼ା ଉଡ଼ି ଆସିଥିଲେ ମିଥିଳାରେ। କାରଣ ବେଶୀ ଦୂର ନୁହେଁ, ମିଥିଳା ଏବଂ ବାଲ୍ମୀକି ଋଷିଙ୍କର ଆଶ୍ରମ ଅଦ୍ୟାବଧି ରହିଛନ୍ତି ନେପାଳ କ୍ଷେତ୍ରରେ, ଭାରତର ସୀମା ନେପାଳ ନିକଟରେ ସେ ରହିଛନ୍ତି। ତେଣୁ ଉଡ଼ି ଆସିଛନ୍ତି ଶୁଆଶାରୀ। ଶୁଆଶାରୀ ମିଳନ କରୁଥିଲେ ଏବଂ ମଝି ମଝିରେ ସେ ଉଡ଼ୁଥିଲେ, ଅନ୍ୟ ଅନ୍ୟ ଡାଳରେ ବସୁଥିଲେ। ବାଳିକା ସୀତା ଶୁଣିଲେ ସେ କ'ଣ ଗାଉଛନ୍ତି। ମଧୁର ମଧୁର ପ୍ରଭୁ ରାମଚନ୍ଦ୍ରଙ୍କର ଗୀତ ଗାଉଥିଲେ। ସେ ପ୍ରଭୁ ରାମଙ୍କର ନାମ ଗାଉଥିଲେ, ଦଶରଥ ନନ୍ଦନ, କୌଶଲ୍ୟା ନନ୍ଦନ, ଜାନକୀ ବଲ୍ଲଭ, ସୀତାରାମ ସୀତାରାମ ଆଦି ଗୀତ ଗାଉଥିଲେ। ମା ଜାନକୀ କହିଲେ, ସୀତା ତ ମୋର ବି ନାମ, ଏ ରାମ କିଏ? ଶୁଆଟାକୁ ପଚାରିଲେ, ଆରେ ରାମ କିଏ? ଏ ଶୁଆ କହିଲା, ଆମେ ଜାଣିନୁ। ବାଲ୍ମୀକି ଋଷି ଏ କାବ୍ୟ ରଚନା କରିଛନ୍ତି, ତାଙ୍କର ପିଲାମାନଙ୍କୁ ସେ ଶିଖଉଛନ୍ତି, ଆମେ ମଧ୍ୟ ସେଠି ରହିଛୁ ବୋଲି ଆମେ ତାହା ଶିଖି ନେଇଛୁ, ଆମେ ତାହା ଗାୟନ କରୁଛୁ। ସୀତାଙ୍କୁ ଅତି ମଧୁର ଲାଗିଛି ଏ ଗୀତ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜାନକୀ ବଲ୍ଲଭ ଆତ୍ମା ରାମ, ଜାନକୀ ବଲ୍ଲଭ ପ୍ରାଣାରାମ।
ଜାନକୀ ବଲ୍ଲଭ ଆତ୍ମା ରାମ, ଜାନକୀ ବଲ୍ଲଭ ପ୍ରାଣ ରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ବନ୍ଧେଶ୍ୱର। ମା ଭଗବତୀ ସୀତା ସେ ମଧୁର ମଧୁର ରାମ ନାମର ଲୋଭକୁ ସମ୍ବରଣ କରିପାରି ନାହାନ୍ତି। ମା ସୀତା କ'ଣ କଲେ? ସେ ଶୁଆ ଏବଂ ଶାରୀଙ୍କୁ ଖୋଜି ବୁଲିଲେ। ସେ ସମୟରେ ଶୁଆ ଶାରୀ ଏକାନ୍ତରେ ରମଣ କରୁଥିଲେ। ମା ସୀତା ତାଙ୍କୁ ତୁରନ୍ତ ଲୋକ ଲଗେଇ ଧରିନେଲେ। ବାଳିକା ସୀତା ଜାଣିନାହାନ୍ତି ରତିଭଙ୍ଗରେ କ'ଣ ଦୋଷ। ରମଣ ସମୟରେ ଜଣକୁ ଜଣକୁ ଛଡ଼େଇ ଆଣିଛନ୍ତି ଏବଂ ନିଜର ସୁନାର ପଞ୍ଜୁରୀ ଭିତରେ ସେ ବାଳିକା ସୀତା ତାଙ୍କୁ ରଖିନେଇଛନ୍ତି। କହିଲେ, ତୁମେ ରାମ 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 କୁହ। ଏ ଯେଉଁ ସୀତା ବଲ୍ଲଭ, ଏ ଜାନକୀ ବଲ୍ଲଭ, ଏ ସବୁ ତ ମୋର ନାମ, ଏ ଜାନକୀ ମୋର ନାମ, ସୀତା ମୋର ନାମ, ତାହେଲେ ରାମ କ'ଣ ମୋର ପତି ହେବେ? ତୁମେ କୁହ କୁହ କୁହ। ସେଇ ଶୁଆ ପଞ୍ଜୁରୀ ଭିତରେ ବନ୍ଧି ଯାଇଛନ୍ତି। ସାରିକା ବାହାରେ ବ୍ୟାକୁଳ ହେଇକି କ୍ରନ୍ଦନ କରୁଛନ୍ତି, କାରଣ ତାଙ୍କର କାମନା ଅପୂର୍ଣ୍ଣ ରହିଯାଇଛି। ବ୍ୟାକୁଳ କ୍ରନ୍ଦନ କରିବା ସମୟରେ ସେ ନିଜର ପ୍ରାଣ ଛାଡ଼ି ଦେଇଛନ୍ତି। ଏପଟେ ଶୁଆ ଯେତେବେଳେ ଦେଖିଲା ମୋର ପ୍ରେୟସୀ ଏହି ବିରହକୁ ନ ସହିପାରି ପ୍ରାଣ ଛାଡ଼ି ଦେଇଛନ୍ତି, ତେଣୁ ଶୁଆ ମଧ୍ୟ ସୀତାଙ୍କୁ ଡାକିଛନ୍ତି ଏବଂ ଅଭିଶାପ ଦେଇଛନ୍ତି କି ହେ ଜାନକୀ, ଯେମିତି ଆଜି ମୁଁ ନିଜର ପ୍ରେୟସୀ ଠାରୁ ଦୂର ହେଇଛି, ତୁ ମଧ୍ୟ ନିଜର ସ୍ୱାମୀ ଠାରୁ ଦୂରେଇ ଯିବୁ। ସେ ତତେ ଜଙ୍ଗଲରେ ଛାଡ଼ିଦେବେ, ଏକାନ୍ତରେ ଛାଡ଼ିଦେବେ ଏବଂ ତୁ ତାଙ୍କ ବିନା ହିଁ ପ୍ରାଣ ବିସର୍ଜନ କରିବୁ। ଏହା କହିବା ପରେ ନିଜର ଥୁଣ୍ଟକୁ ସେ ବାରମ୍ବାର ବାଡ଼େଇଛନ୍ତି ସେହି ସୁନା ପଞ୍ଜୁରୀରେ ଏବଂ ତୁରନ୍ତ ନିଜର ପ୍ରାଣ ଛାଡ଼ି ଦେଇଛନ୍ତି। ପଦ୍ମପୁରାଣର ବର୍ଣ୍ଣନା ଅନୁସାରେ ଏହି ଶୁଆ ପୁନର୍ବାର ଜନ୍ମ ହେଇଛନ୍ତି ଅଯୋଧ୍ୟାରେ, ସେହି ଧୋବା ହେଇକି, ସେ ରଜକ ହେଇକି। ଏବଂ ସେ ରଜକଙ୍କର କଥାକୁ ଭଗବାନ ରାମଚନ୍ଦ୍ର ଶୁଣିଲେ, କାରଣ ଏ ପୂର୍ବ ଜନ୍ମର କର୍ମର ଫଳ, କାରଣ ଏ ପୂର୍ବ କର୍ମାନୁବନ୍ଧ ରହିଛି। ଭଗବାନ ରାମଚନ୍ଦ୍ର କ'ଣ ଜାଣିନଥିଲେ ନିଜ ସୀତାଙ୍କୁ? କ'ଣ ଅଗ୍ନିଦେବଙ୍କ ପାଖରୁ ସେ କ'ଣ ପ୍ରମାଣ ପାଇନଥିଲେ? କ'ଣ ନିଜେ ସ୍ୱୟଂ ସତୀ ଅନସୂୟାଙ୍କର ଆଶ୍ରମରେ ଅଗ୍ନି ଭିତରେ ପ୍ରବେଶ କରେଇ ନଥିଲେ ବାସ୍ତବୀ ସୀତାଙ୍କୁ। କ'ଣ ଛାୟା ସୀତା ଯିଏ ବେଦବତୀ, ସେ ଏବଂ ସୀତା କ'ଣ ଏକ? ନା। ବେଦବତୀ ସୀତା ଯାଇଥିଲେ ରାବଣ ପାଖକୁ, ତାର ମୃତ୍ୟୁର କାରଣ ସାଜିଥିଲେ ସେ ବେଦବତୀ ସୀତା। ଏବଂ ପରବର୍ତ୍ତୀ କାଳରେ ଅଗ୍ନିରେ ପ୍ରବେଶ କଲେ ବେଦବତୀ ସୀତା ଏବଂ ବାସ୍ତବୀ ସୀତା ଆସିଛନ୍ତି, ଏକଥା ରାମ ଜାଣିଛନ୍ତି। ତଥାପି ରତି ଭଙ୍ଗ କରିଥିବାରୁ ମା ଭଗବତୀ ସୀତାଙ୍କୁ ଆଜି ସେ କଷ୍ଟ ଭୋଗ କରିବାକୁ ପଡ଼ିଛି। ତାର ମାଧ୍ୟମ ସାଜିଲେ ସେଇ ଧୋବି, ଯାହାକୁ ପୂର୍ବଜନ୍ମରେ କଷ୍ଟ ଦେଇଥିଲେ ସ୍ୱୟଂ ସୀତା। ଅସ୍ତୁ, ଭଗବାନ ନାରାୟଣ ଦେବତାମାନଙ୍କୁ କହିଲେ ଆମେ ରତିଭଙ୍ଗ କରିବୁ ନାହିଁ। ଦେବତାମାନେ ଫେରି ଯାଇଛନ୍ତି, କିନ୍ତୁ ତାଙ୍କ ମନରେ ଶାନ୍ତି ନଥିଲା। ଏପଟେ ଦିନେ ସମସ୍ତ ଦେବତାମାନେ ବ୍ରହ୍ମାଜୀଙ୍କର ନେତୃତ୍ୱରେ ଯାଇ ପହଞ୍ଚି ଯାଇଛନ୍ତି ଭଗବାନ ଶିବଙ୍କର ସେଇ ଦ୍ୱାର ଦେଶରେ। ଭିତରେ ଏକାନ୍ତରେ ଶିବ ପାର୍ବତୀ ରମଣ କରୁଛନ୍ତି। ଏହି ସମୟରେ ବ୍ରହ୍ମାଦି ସମସ୍ତ ଦେବତାମାନେ ଭଗବାନ ଶିବଙ୍କୁ ସ୍ତୁତି କରିକି ଡାକିଛନ୍ତି। ଦେବ ଦେବ ମହାଦେବ କରୁଣା ସାଗର ପ୍ରଭୋ, ଅନ୍ତର୍ୟାମୀ ହି ସର୍ବେଷାಂ ସର୍ବଂ ଜାନାସି ଶଙ୍କର। ଦେବ କାର୍ଯ୍ୟ କୁରୁಂ ବିଭୋ ରକ୍ଷ ଦେବାନ୍ ମହେଶ୍ୱର, ଜହି ଦୈତ୍ୟାନ୍ କୃପାଂ କୃତ୍ୱା ତାରକାଦୀନ୍ ମହାପ୍ରଭୋ। ଦେବତାମାନେ ଯେତେବେଳେ ଡାକିଛନ୍ତି, ଭଗବାନ ଶଙ୍କର ସେ ସମୟରେ ପାର୍ବତୀଙ୍କୁ ଗର୍ଭାଧାନ କରିବାର ସେହି କ୍ଷଣ ଉପସ୍ଥିତ ହେଇଯାଇଥିଲା। କିନ୍ତୁ ଦେବତାମାନେ ଡାକିବାରୁ ଭଗବାନ ଶଙ୍କର ତୁରନ୍ତ ପଳେଇ ଆସିଛନ୍ତି। ଯେଉଁ ଅମୋଘ ତେଜ ପାର୍ବତୀଙ୍କର ଗର୍ଭରେ ନିୟୋଗ ହେବାର ଥିଲା, ସେ ତେଜ ପୃଥିବୀରେ ପତିତ ହେଇଛି। ପୃଥିବୀରେ ପଡ଼ିବା ମାତ୍ରକେ ସେ କୋଟି ଅଗ୍ନି ସମପ୍ରଭ ସେ ଜ୍ୱାଜଲ୍ୟମାନ ହେଲା। ଅଗ୍ନି ଦେବତା ଦେଖିଲେ ଯେ ଇଏ ହିଁ କୌମାରଙ୍କର ଉତ୍ପତ୍ତିର କାରଣ। ତେଣୁ ଅଗ୍ନିଦେବ ତୁରନ୍ତ କପୋତ ପକ୍ଷୀର ରୂପ ଧାରଣ କରିଛନ୍ତି। ବିଶାଳ କପୋତ ପକ୍ଷୀ ଆସିକି ସେହି ତେଜକୁ ଗ୍ରହଣ କରିଗଲେ। କୋଇ କଛୁ ନ କର ସକେ ହରି ଇଚ୍ଛା ବଲବାନ, ଭୀଲନ ले गए ରାଣିଆ वही अर्जुन वही ବାନ। ଶ୍ରୋତା ବନ୍ଧୁ, ଆପଣ ଦେଖନ୍ତୁ ମହାଭାରତର ଯେଉଁ ଶେଷ ପର୍ବରେ କ'ଣ ବର୍ଣ୍ଣନା ରହିଛି। ଅର୍ଜୁନ ଯିଏକି 18 ଅକ୍ଷୌହିଣୀ ସେନାର ସମ୍ମିଳନରେ ଯିଏ ସବୁଠୁ ବୀର ଯୋଦ୍ଧା ଥିଲେ, ନିଜର ବାଣ ଦ୍ୱାରା ଯିଏ ମହାବୀର ଭୀଷ୍ମ ପିତାମହଙ୍କୁ ଯିଏ ଶରଶଯ୍ୟାରେ ପକେଇ ପାରିଥିଲେ, ଯିଏ ଅର୍ଜୁନ କର୍ଣ୍ଣ ପରି ମହାବୀରକୁ ମାରିପାରିଥିଲେ, ଯିଏ ଅର୍ଜୁନ, ଯିଏ ଭୀମ, ଯିଏ ଅନ୍ୟାନ୍ୟ ସମସ୍ତ ପାଣ୍ଡବମାନେ ନିଜର ବୀର୍ଯ୍ୟରେ ମହାଭାରତ ଯୁଦ୍ଧ ଜିତି ପାରିଥିଲେ, ସେହି ଅର୍ଜୁନ ଥିବା ଅବସ୍ଥାରେ ମଧ୍ୟ ଗୋଟିଏ ଦୁର୍ଘଟଣା ଘଟିଲା। କ'ଣ? ଯଦୁବଂଶର ଯେଉଁ ରାଣୀମାନେ ଥିଲେ, ଭଗବାନ କୃଷ୍ଣଙ୍କର 16,108 ରାଣୀଙ୍କ ବ୍ୟତୀତ ଅନ୍ୟ ଯଦୁବଂଶର ନାରୀମାନଙ୍କୁ ଅର୍ଜୁନ ନିଜ ସାଙ୍ଗରେ ନେଇକି ଆସୁଥିଲେ ହସ୍ତିନାପୁର। ସେ ସମୟରେ ବାଟରେ ସେ ରାଣୀମାନଙ୍କର ହରଣ କରିଛନ୍ତି ଭିଲମାନେ। ଅର୍ଜୁନ ନିଜର ଗାଣ୍ଡିବ ଧନୁଷରେ ମଧ୍ୟ ତାଙ୍କର ରକ୍ଷା କରିପାରିଲେ ନାହିଁ, ନିଜର ପୁରୁଷାର୍ଥରେ ତାଙ୍କୁ ଅଟକେଇ ପାରିଲେ ନାହିଁ। ମହାବୀର ଅର୍ଜୁନ ଆଜି ସାମାନ୍ୟ ଭିଲମାନଙ୍କ ଦ୍ୱାରା ପରାସ୍ତ ହେଇଗଲେ। କାରଣ ଭଗବାନଙ୍କର ଇଚ୍ଛା ତାହା ଥିଲା, ତାଙ୍କର ପ୍ରାରବ୍ଧରେ ହିଁ ତାହା ଲେଖା ହେଇଥିଲା, ପୂର୍ବଜନ୍ମର କର୍ମର ଫଳ ହିଁ ତାହା ଥିଲା। ଭଗବାନ ଶିବଙ୍କର ସେହି ଅମୋଘ ଶକ୍ତିକୁ, ଅମୋଘ ତେଜକୁ ଯେତେବେଳେ ଅଗ୍ନି ନିଜ ମୁଖରେ ଧାରଣ କରି ନେଇଛନ୍ତି, ଅଗ୍ନି ବିଚାର କରିଥିଲେ, ଅଗ୍ନି ଅଗ୍ନି ଦ୍ୱାରା କ'ଣ ଜଳିବେ ନା? ତେଣୁ ଏହି ଯେଉଁ ଅଗ୍ନି ପରି ଦେଦୀପ୍ୟମାନ, କୋଟି ଅଗ୍ନି ପରି ଜଳୁଥିବା ଇଏ ସୁବର୍ଣ୍ଣ ରାଶି ପରି ଏ ଯେଉଁ ତେଜ, ଏଟାକୁ ମୁଁ ଗ୍ରହଣ କଲେ କମ୍ ସେ କମ୍ ହଜମ ହେଇଯିବ। କିନ୍ତୁ ତାହା ହେଲା ନାହିଁ। ଅଗ୍ନି ସ୍ୱୟଂ ଜଳିବାକୁ ଲାଗିଲେ। ଭଗବାନ ଶିବଙ୍କର ସେ ଉଗ୍ରଂ ବୀରଂ ମହା ଯେଉଁ ରୂପ ରହିଛି, ସେ ମହାନ ତେଜ ରହିଛି, ଅଗ୍ନି ସ୍ୱୟଂ ଜଳିବାକୁ ଲାଗିଲେ। ଅଗ୍ନି ହେଲେ ସମସ୍ତ ଦେବତାମାନଙ୍କର ମୁଖ।
ସମସ୍ତ ଦେବତାମାନଙ୍କର ଶରୀରରେ ମଧ୍ୟ ସେହି ଲକ୍ଷଣ ଆସିଗଲା। ସମସ୍ତ ଦେବତାମାନଙ୍କର ଶରୀର ତ୍ରାହି ତ୍ରାହି କରିକି ଜଳିବାକୁ ଲାଗିଲା। ଦେବତାମାନେ ତ୍ରାହି ତ୍ରାହି ଡାକିଛନ୍ତି। ଏହି ସମୟରେ ମା ଭଗବତୀ ପାର୍ବତୀ ନିଜର କକ୍ଷରୁ ବାହାରକୁ ଆସିଛନ୍ତି। ରତି ଭଙ୍ଗ ହେଇଯାଇଛି। ଭଗବାନ ଶିବଙ୍କର ବିରହରେ ବିଧୁରା, ସନ୍ତାନ ଉତ୍ପତ୍ତିର ସୁଖରୁ ବଞ୍ଚିତ ହେଇଯାଇଛନ୍ତି। ମା ଭଗବତୀ ଆଜି ବନ୍ଧ୍ୟା ହେଇଗଲେ ବୋଲିକି ଅତ୍ୟନ୍ତ କ୍ରୋଧିତ ହେଇଛନ୍ତି ଏବଂ କହିଲେ, ଦେବତା, ମା ଭଗବତୀ ଆଜି ବନ୍ଧ୍ୟା ହେଇଯାଇଛନ୍ତି, ଅତ୍ୟନ୍ତ କ୍ରୋଧାତୁରା ହେଇଛନ୍ତି। ପୁତ୍ର ପ୍ରାପ୍ତିରୁ ବଞ୍ଚିତ ହେବାରୁ ସେ ସମସ୍ତ ଦେବତାମାନଙ୍କୁ ଶ୍ରାପ ଦେଇଛନ୍ତି। ମା ଭଗବତୀ କହିଲେ, ଦେବ୍ୟୁବାଚ ରେ ରେ ସୁରଗଣା ସର୍ବେ ୟୁୟಂ ଦୁଷ୍ଟା ବିଶେଷତଃ ସ୍ୱାର୍ଥ ସଂସାଧକା ନିତ୍ୟಂ ତଦର୍ଥ ପର ଦୁଃଖଦା। ତୁମେ ପରମ ସ୍ୱାର୍ଥୀ, ପରମ ଦୁଷ୍ଟ, ନିଜ ସ୍ୱାର୍ଥ ପାଇଁ ତୁମେ ଅନ୍ୟର ସୁଖକୁ ସହିପାରୁନାହ। ତେଣୁ ମୁଁ ତୁମକୁ ଶ୍ରାପ ଦଉଛି। ମୁଁ ଆଜି ବନ୍ଧ୍ୟା ହେଇଗଲି, ଅପୁତ୍ରବତୀ ରହିଲି, ତେଣୁ ଆଜି ପରେ ସମସ୍ତ ଦେବତାଙ୍କର ପତ୍ନୀ ବନ୍ଧ୍ୟା ହେଇଯିବେ। ଶ୍ରୋତାଗଣ ଦେଖନ୍ତୁ, ଦେବତାମାନଙ୍କର ବଂଶ କେବେ ବିସ୍ତାର ହେଇପାରୁନାହିଁ। ପୂର୍ବରୁ ସୃଷ୍ଟି ପରେ ସମସ୍ତେ ବଂଶ ବିସ୍ତାର କରିଥିଲେ, କିନ୍ତୁ ଯେଉଁଦିନଠୁ ଭଗବାନ ଶିବ ଏବଂ ପାର୍ବତୀଙ୍କର ରତିଭଙ୍ଗ କରିଛନ୍ତି, ତା ପରଠୁ ମା ପାର୍ବତୀଙ୍କର ଅଭିଶାପରେ ସମସ୍ତ ଦେବୀମାନେ ବନ୍ଧ୍ୟା ହେଇଗଲେ, କାହାର ସନ୍ତାନ ନାହାନ୍ତି। ଆପଣ ଦେଖନ୍ତୁ, ଦେବତାଙ୍କର ବଂଶ ସେ ଯେତିକି ଥିଲେ ସେତିକି ସେତିକି ରହିଯାଇଛନ୍ତି, ତାଙ୍କଠୁ ବଢ଼ି ନାହାନ୍ତି। ଏହାପରେ ଅଗ୍ନିକୁ ଶ୍ରାପ ଦେଲେ, ହେ ଅଗ୍ନି, ତୁମେ ବିଚାର କଲ ନାହିଁ, ଭଗବାନ ଶିବଙ୍କର ଏହି ଓଜକୁ ନିଜେ ଗ୍ରହଣ କରିନେଲ, ତେଣୁ ଆଜି ପରେ ତୁମେ ସର୍ବଭୁକ୍ ହେଇଯିବ, ସର୍ବଭକ୍ଷୀ ହେଇଯିବ। ଆପଣ ଦେଖନ୍ତୁ, ଯେତେ ଅଳିଆ, ଯେତେ ସଂସାରର ଅଳିଆ ସବୁ ଏକତ୍ରିତ କରିକି ପ୍ରାୟ ଲୋକ କ'ଣ କରନ୍ତି? ଅଗ୍ନି ଦେବତାକୁ ସମର୍ପିତ କରିଦିଅନ୍ତି, ସବୁ ଜଳେଇ ଦିଅନ୍ତି। ଅଗ୍ନି ତାକୁ ଗ୍ରହଣ କରିବାକୁ ବାଧ୍ୟ ହେଇଛନ୍ତି। ଅଗ୍ନି ତାକୁ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ପ୍ରତ୍ୟେକ ବସ୍ତୁକୁ ଅଗ୍ନି ଜଳେଇ ଦିଅନ୍ତି। ଏମିତି ପଥରକୁ ମଧ୍ୟ ଅଗ୍ନି ଜଳେଇ ପାରନ୍ତି। ପୃଥିବୀ ତଳେ ପଥର ମଧ୍ୟ ଜଳୁଛି। ତେଣୁ ଅଗ୍ନି ସର୍ବଭୁକ୍ ହେଇଗଲେ। ଅଗ୍ନି ଯେତେବେଳେ ବ୍ୟାକୁଳ ହେଇଯାଇଛନ୍ତି, ଦେବତାମାନେ ତ୍ରାହି ତ୍ରାହି ଡାକିଛନ୍ତି। ଭଗବାନ ଶଙ୍କର କହିଲେ, ହେ ଦେବତାମାନେ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ନିଜର ଯୋଗ ବଳକୁ ଏକତ୍ରିତ କର, ସଂସାଧିତ କର, ନିଜର ଯୋଗ ବଳରେ ସେ ଓଜକୁ ତୁମେ ଶରୀରରୁ ନିର୍ଗତ କରିଦିଅ। ସମସ୍ତ ଦେବତାମାନେ ସେ ଓଜକୁ ନିର୍ଗତ କରିଦେଇଛନ୍ତି। ଓଜ କୋଉଠି ପଡ଼ିଲା? ଗଙ୍ଗା ନଦୀ କୂଳରେ ଗୋଟିଏ ପବିତ୍ର ସ୍ଥାନରେ, ହିମାଳୟର ତଟଦେଶରେ ସେ ତେଜ ସମ୍ମିଳିତ ହେଇ ପଡ଼ିଲା। ପଡ଼ିବା ପରେ ସେ ତେଜ ଆକାଶକୁ ସ୍ପର୍ଶ କରିଛି ନିଜର ଜ୍ୱାଳାରେ। ଏ ସମୟରେ ମାଘ ମାସ ଥିଲା। ମାଘ ସ୍ନାନର ଅମିତ ମହିମା ବତାଯାଇଛି ସନାତନ ସଂସ୍କୃତିରେ। ତେଣୁ ସପ୍ତ ଋଷିମାନଙ୍କର ପତ୍ନୀ ଅରୁନ୍ଧତୀ ଏବଂ ଅନ୍ୟାନ୍ୟ ସମସ୍ତ ସତୀମାନେ ମାଘ ସ୍ନାନ କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଅନ୍ଧାର ସମୟରେ ଯାଇଛନ୍ତି ନଦୀରେ ସ୍ନାନ କରିବାକୁ। ଇଏ ତେଜ ରାଶିକୁ ଦେଖିକି ଆକୃଷ୍ଟ ହେଲେ। ଅରୁନ୍ଧତୀ ତାଙ୍କୁ ବାରଣ କରିଛନ୍ତି, ତୁମେ ନିକଟକୁ ଯାଅ ନାହିଁ, ଅଜ୍ଞାତ ବସ୍ତୁ ନିକଟରେ ବିନା ପତି ଯିବା ଉଚିତ ନୁହେଁ। କିନ୍ତୁ ଏ ସମସ୍ତେ କଥା ମାନିଲେ ନାହିଁ, ଗଲେ। ନିକଟକୁ ଯିବା ପରେ କ'ଣ ହେଲା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।